ବିକାଶର ନାରା ଦେଉଥିବା ସରକାରଙ୍କ ମୁଖା ଖୋଲି ଦେଉଛି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଜନନୀ ଯନ୍ତ୍ରଣା ସମ୍ପର୍କିତ ଖବର। ଆମେ ଏକଥା କହିବାର କାରଣ ରହିଛି, ଆଜି ବି ଅନେକ ଅଞ୍ଚଳକୁ ଗମନାଗମନର ସୁବିଧା ନାହିଁ, ତେଣୁ ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ତେଣୁ ନଦୀ ନାଳ ପାରି ହେଉଛନ୍ତି ଗର୍ଭବତୀ। ଗର୍ଭବତୀଙ୍କୁ ଟେକି ଟେକି ପାଣିରେ ପାର କରାଉଛନ୍ତି ତାଙ୍କ ସମ୍ପର୍କୀୟ। ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ନଦୀ ପାର ହେଲେ ଡାକ୍ତରଖାନାକୁ ଯିବେ ଗର୍ଭବତୀ ମହିଳା। ଏହି ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବାଘମାରୀ ଗାଁର। 8 ମାସର ଗର୍ଭବତୀଙ୍କୁ ଟେକି ଟେକି ନଦୀ ପାର କରାଉଛନ୍ତି ସମ୍ପର୍କୀୟ, କାରଣ ସେମାନଙ୍କ ଗାଁରେ ପହଞ୍ଚି ପାରିବ ନାହିଁ ଆମ୍ବୁଲାନ୍ସ। ଗାଁଠାରୁ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ଗର୍ଭବତୀଙ୍କୁ କାଦୁଅ ପଚପଚ ରାସ୍ତା ଓ ନଦୀ ପାରି କରାଇ ଆଣିଛନ୍ତି ତାଙ୍କ ସମ୍ପର୍କୀୟ। ତେବେ ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି। ରମେଶ, ଏବେ ବି ଗାଁକୁ ଭଲ ରାସ୍ତାଟିଏ ନାହିଁ, ଆମ୍ବୁଲାନ୍ସଟିଏ ଯାଇପାରୁନି। ଜନନୀ ଯନ୍ତ୍ରଣାର ଖବର ଆମେ ବାରମ୍ବାର ପ୍ରସାରଣ କରୁଛୁ। କ'ଣ ହବ ଏଇ ଲୋକମାନଙ୍କର? କେତେବେଳେ ତାଙ୍କର ସମସ୍ୟା ସୁଧୁରିଯିବ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ଗାଁକୁ ରାସ୍ତା ମାକୁ ସମ୍ମାନ, ଏଭଳି ନାରା କିଛି ପୁରୁଣା ହେଇଥାଇପାରେ, କିନ୍ତୁ ସରକାରଙ୍କର ଏଇଥିଲା ନାରା। କିନ୍ତୁ ବାସ୍ତବ ଚିତ୍ର ଯାହା ଦେଖାଉଛି, ଯାହା ଆପଣ ଆମେ ଦେଖାଉଛେ, ଆପଣ ଦେଖିପାରୁଥିବେ, ଏହି ବାସ୍ତବ ଚିତ୍ର ବୟାନ କରୁଛି ସରକାରଙ୍କର ଏଇ ନାରା କିଭଳି ଗାଁ ଗହଳିରେ କାମ କରୁଛି। ନିଶ୍ଚିତ ରୂପରେ ଲକ୍ଷ୍ମୀପୁର ବ୍ଲକର ଏଇ ଯେଉଁ ବାଘମାରୀ ପଞ୍ଚାୟତର ଯାହା 180 ପରିବାର ରହିଛନ୍ତି, ବର୍ଷା ଦିନ ଆସିଲେ ଏଭଳି ଅବସ୍ଥା ତାଙ୍କୁ ଭୋଗିବାକୁ ପଡ଼େ। କାରଣ ପାହାଡ଼ିଆ ନଦୀ ଚାରିଆଡ଼େ ବ୍ୟାପି ରହିଛି ଆଉ ଜଳ ସେଥିରେ ଭରି ରହୁଛି ବର୍ଷା ପାଣି। ଯେକୌଣସି ପାଠ ପଢ଼ିବା ପାଇଁ ହେଉ ବା ମେଡ଼ିକାଲ ଯିବା ପାଇଁ ହେଲେ ବି ଏଭଳି ନଦୀ ପାର ହେବାକୁ ପଡ଼େ। ଆଉ ଏ ଯେଉଁ ମହିଳା ରହୁଛନ୍ତି, ଏ 8 ମାସର ଗର୍ଭବତୀ, ଯେହେତୁ ହେମୋଗ୍ଲୋବିନ୍ ତାଙ୍କ ପାଖରେ କମିଗଲା, ଡାକ୍ତର କହିଲେ, ଆଶାକର୍ମୀ କହିଲେ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଜଏନ୍ କରନ୍ତୁ। ତେଣୁ ବାଧ୍ୟ ହୋଇ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ କାଖେଇ କାଖେଇ ଅଣ୍ଟେ ପାଣିରେ ନଦୀ ପାର ହେବାକୁ ପଡ଼ୁଛି। ଆଉ ନଦୀ ଯେତେବେଳେ ପାର ହେଉଛି, ସେ ଭିତରେ ପାଣି ଭିତରେ ଯେ କେତେ ଯେ ପାଦେ ପାଦେ ବିପଦ ତା ଅନୁମାନ କରିପାରୁଥିବେ। ତାପରେ 3 କିଲୋମିଟର ଗଲା ପରେ ଆପଣ ଆମ୍ବୁଲାନ୍ସର ସୁବିଧା ପାଇବେ, କାରଣ ରାସ୍ତା ଖରାପ। ସେଇ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ଗାଁକୁ ହେଇପାରିଲା ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଅନୁମତିରେ ଅନୁଦାନରେ ସେଠାରେ ରାସ୍ତା ପାଇଁ ଦିଆଯାଇଛି। 2 ବର୍ଷ ଭିତରେ କମ୍ପ୍ଲିଟ୍ ହେବା କଥା, NBCC company ନେଇଛି, କିନ୍ତୁ 2 ବର୍ଷ ବିତିଲାଣି, ଆଜି ପର୍ଯ୍ୟନ୍ତ ରାସ୍ତା ଅଧା ବି ହେଇପାରିଲା ନାହିଁ। ତେଣୁ ଏଭଳି ଯନ୍ତ୍ରଣା ଏବେ ଭୋଗିବାକୁ ପଡ଼ୁଛି। କେବଳ ଏଇ ଗୋଟିଏ ଚିତ୍ର ବୟାନ କରୁନି, ପିଲାଙ୍କ ପାଠ ପଢ଼ିବା ପାଇଁ ହଉ ଏଭଳି ଅସୁବିଧା। କେବଳ ଏଇ ଗୋଟିଏ ଜାଗା ନାହିଁ, ଲକ୍ଷ୍ମୀପୁର ବ୍ଲକର ଅଧିକାଂଶ ଗାଁରେ ଆଜି ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଏଭଳି ଚିତ୍ର ଜିଲ୍ଲା ପାଇଁ ହେଉ ବା ରାଜ୍ୟ ପାଇଁ ଏକ ଖରାପ ଚିତ୍ର ଦେଖାଉଛି। ମୌସୁମୀ।
ଧନ୍ୟବାଦ ରମେଶ, ଆପଣ ଅଧିକ ଆଲୋଚନା କରିଥିବାରୁ।